ସୌରଶକ୍ତି ସମ୍ପନ୍ନ ଅକ୍ଷୟ ଉର୍ଜା ବ୍ୟବହାର ସମ୍ପର୍କିତ ସମସ୍ତ ପ୍ରକାରର ସାମଗ୍ରୀ ଓ ସମାଧାନ ଓଡ଼ିଶାର ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ବାଲେଶ୍ୱରରେ ଭାରତର ସର୍ବବୃହତ ଭର୍ଟିକାଲ ସୋଲାର ପାନେଲ ନିର୍ମାତା ୱାରି ଇଞ୍ଜିନିୟରିଂ ଲିମିଟେଡର ସୋଲାର ପାୱାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। କମ୍ପାନୀର ଅଧିକୃତ ଫ୍ରାଞ୍ଚାଇଜ୍ ପାର୍ଟନର ସୁମରାଜ ଉର୍ଜା ଆନୁକୂଲ୍ୟରେ ବାଲେଶ୍ୱର ସହରର ଉପକଣ୍ଠ କୁରୁଡ଼ା ବାଇପାସ୍ ଠାରେ ଏହି ସେଣ୍ଟରକୁ ସମାଜସେବୀ ରୁକ୍ମଣୀ ଦେବୀ ଖଣ୍ଡେଲବାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ଚାମ୍ବର ଅଫ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜର ସଭାପତି ସଞ୍ଜୟ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନୂତନ ଉଦ୍ୟମର ସଫଳତା କାମନା କରିଥିଲେ। ନିକଟ ଭବିଷ୍ୟତରେ ସୌରଶକ୍ତି ବିଦ୍ୟୁତ ଉତ୍ପାଦନର ମୁଖ୍ୟ ସ୍ରୋତ ହେବାକୁ ଯାଉଥିବା ବେଳେ ପ୍ରତ୍ୟେକ ଘରକୁ ଏଥିରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏ ଦିଗରେ ସୁମରାଜ ଉର୍ଜା ନିଶ୍ଚିତ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ୱାରି ଇଞ୍ଜିନିୟରିଂ ଲିମିଟେଡର ଓଡ଼ିଶା ମୁଖ୍ୟ ଶିବାଶିଷ ନେଗି ଓ ଫ୍ରାଞ୍ଚାଇଜ୍ ମ୍ୟାନେଜର ସ୍ୱାଧୀନ ପଟ୍ଟନାୟକ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ କମ୍ପାନୀର ବିଭିନ୍ନ ସାମଗ୍ରୀର ବୈଶିଷ୍ଟ୍ୟତା ସମ୍ପର୍କରେ ଆଲୋକପାତ କରିଥିଲେ। ସୁମରାଜ ଉର୍ଜାର ମୋହିତ ଖଣ୍ଡେଲବାଲ ଏଥିରେ ପୌରୋହିତ କରିବା ସହିତ ୱାରି ସୋଲାର ପାୱାର ସେଣ୍ଟରର ସେବା ଓ କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଅକ୍ଷୟ ଶକ୍ତି ବ୍ୟବହାରକୁ ସୁଲଭ ମୂଲ୍ୟରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ସୁମରାଜ ଉର୍ଜାର ମୂଳ ଲକ୍ଷ୍ୟ। ଏଥିପାଇଁ ଦେଶର ସର୍ବୋତ୍କୃଷ୍ଟ ନିର୍ମାତା ସହଯୋଗରେ ବିଶ୍ୱସ୍ତରୀୟ ସାମଗ୍ରୀ ଘରେ ଘରେ ଅତି ସହଜରେ ପହଞ୍ଚାଇବା ସହ ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସୁମରାଜ ଉର୍ଜା ନେବ। ପ୍ରଧାନମନ୍ତ୍ରୀଙ୍କର ସୂର୍ଯ୍ୟଘର ଯୋଜନାରେ ସାମିଲ ହୋଇ ଲୋକଙ୍କ ଆବଶ୍ୟକତା ପୂରଣରେ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ସମାଧାନ ପ୍ରଦାନ କରାଯିବ ବୋଲି ଶ୍ରୀ ଖଣ୍ଡେଲବାଲ କହିଥିଲେ। ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମିତ ୱାରି ସୋଲାର ପ୍ୟାନେଲ ଉପରେ 27 ବର୍ଷ ଏବଂ ସୋଲାର ଇନଭର୍ଟର ଉପରେ 8 ବର୍ଷ ୱାରେଣ୍ଟି ମିଳିବ ବୋଲି ସେ ପ୍ରକାଶ କରିଥିଲେ।
Solar is the next future. ଆପଣ ମୋଦି ଗଭର୍ଣ୍ଣମେଣ୍ଟଙ୍କ ପିଏମ୍ ସୂର୍ଯ୍ୟ ଉଦୟ ଯୋଜନା ଦେଖନ୍ତୁ, ସେ ଏତେ ଏମ୍ଫାସିସ୍ ଡାଲୁଛନ୍ତି, ପକାଉଛନ୍ତି ଏଇ ଯୋଜନା ଉପରେ। ସବସିଡି ନେଇକି ଆସୁଛନ୍ତି 78,000ର 3 କିଲୋୱାଟ୍ ଉପରେ। ଏଇନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସବସିଡି ନେଇକି ମାନେ ତାଙ୍କ ପ୍ରପୋଜାଲଟା ପାସ୍ ହେଇଯାଇଛି 60,000ର ସବସିଡି। ଆପଣ ନିଜେ ଭାବନ୍ତୁ, 70% କଷ୍ଟିଂଟା ଗଭର୍ଣ୍ଣମେଣ୍ଟ ନିଜେ ଦେଇଦେଲେ ଆପଣ ପାଇଁ, ଖାଲି 30% ଆପଣ ପୁଟ୍ ଅପ୍ କରିବେ। You can imagine why it is the future. Solar ହେଉଛି ରିନ୍ୟୁଏବଲ୍ ଏନର୍ଜି। ସନରେଜ୍ ଫ୍ରିରେ ଆସୁଛି। ଆପଣ ପ୍ୟାନେଲ୍ ଲଗେଇବେ, ଯାହା କଷ୍ଟିଂ ଆସିବ ଆସିବ, ତା ଯାହା ମାନେ ମେଣ୍ଟେନାନ୍ସ ଅଛି, ସେ ମେଣ୍ଟେନାନ୍ସ ଚାରି ମାନେ ଏଇଟା କୁହାଯାଏ ଯେ 4-5 ବର୍ଷରେ ଆପଣ ଯାହା ଇନଭେଷ୍ଟ କରିଛନ୍ତି ସେଇଟା ଫ୍ରି ହେଇଯାଏ, ସେଇଟା ରିଟର୍ନ ଆପଣଙ୍କୁ ମିଳିଯାଏ। ତାପରେ ଯେତିକି ବି 25 ବର୍ଷ ରହିଲା, 30 ବର୍ଷ ରହିଲା, ଆପଣ ଫ୍ରିରେ ଇଲେକ୍ଟ୍ରିସିଟି ଜେନେରେଟ୍ କରିବେ ଆପଣଙ୍କ ପାଇଁ। ଆମ ପାଖରେ ଆମର ନିଜର ପ୍ୟାନେଲ୍ ଅଛି, ନିଜର କେବଲ୍ ଅଛି। ଆପଣ ଦେଖେଇବେ, ଆମର ସୋଲାର ପମ୍ପ ଅଛି, ଆମର କନେକ୍ଟର ଅଛି, ACDB connector, DCDB connector। ଯେତିକି ବି ମ୍ୟାନୁଫ୍ୟାକ୍ଚରିଂ ଅଛି ଆମର ନିଜର ଅଛି। ଇନଭର୍ଟର ବି ଆମର ଅଛି। ତ ଆପଣ ଯଦି ଦେଖିବେ, we are self dependent company. ଆମେ ଆମ ଉପରେ ହିଁ ଡିପେଣ୍ଡେଣ୍ଟ ଅଛୁ। ଆମକୁ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବାର ଦରକାର ନାହିଁ, କାହିଁକି ସବୁ ଜିନିଷ ଆମର ହୋମ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି। Sir, I am really proud to tell you ଯେ ଆମର ଯେତିକି ବି ପ୍ରଡକ୍ଟ ଅଛି ସବୁ ମେଡ୍ ଇନ୍ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚର ଅଛି, and that is the reason ଏଇ ସବୁକୁ ଡିସିଆର୍ ପ୍ୟାନେଲ୍ କୁହାଯାଏ। ଡିସିଆର୍ ପ୍ୟାନେଲ୍ ହେଲେ ଗଭର୍ଣ୍ଣମେଣ୍ଟର ସବସିଡି ବି ଥାଏ ଆଉ every product is made in India product. ଦେଖନ୍ତୁ, ପ୍ୟାନେଲ୍ ଉପରେ ୱାରେଣ୍ଟି ଅଛି, କମ୍ପାନୀ ଦେଉଛି 27 ଇୟର୍ସ ପର୍ଯ୍ୟନ୍ତ ୱାରେଣ୍ଟି ଦେଉଛି, ଇନଭର୍ଟର ଉପରେ 8 ଇୟର୍ସ ପର୍ଯ୍ୟନ୍ତ ୱାରେଣ୍ଟି ଦେଉଛି। ତ ୱାରେଣ୍ଟି ବି ଯଦି ଦେଖିବେ, it is very much secure. ଦେଖନ୍ତୁ, ମେଣ୍ଟେନାନ୍ସ ବି ଆମରି କମ୍ପାନୀ ହିଁ ଦେବ। ଆପଣଙ୍କୁ ଆମର ନମ୍ବରରେ କଲ୍ କରିକି ରେଜିଷ୍ଟର କରିବାର ଅଛି ଯେ ଏଇ ପ୍ରୋବ୍ଲେମଟା ହେଉଛି ଆଉ ଏଇଟା କାମ କରୁନି। ଆମର ଟେକ୍ନିସିଆନ୍ ଯିବେ, ଆମର ଲୋକମାନେ ଯିବେ ଆଉ ସେଇଠି ଯାଇକି ଆପଣଙ୍କୁ ଚେକଅପ୍ କରିକି ଆସିବେ। ଆଉ ଗୋଟେ ଜିନିଷ, ଏଇଟା ଯୋଉ ଇନଭେଷ୍ଟମେଣ୍ଟ ଅଛି, ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଅଛି। ମେଣ୍ଟେନାନ୍ସ ଏଥିରେ ବହୁତ କମ୍ ଅଛି। ଆପଣ ଯଦି ଦେଖିବେ, ମେଣ୍ଟେନାନ୍ସ ପୁରା ଫ୍ରି ଅଛି ଏଇଥିରେ। 5 ବର୍ଷ ପରେ, 10 ବର୍ଷ ପରେ ଥରେ ମେଣ୍ଟେନ୍ ହେଇଗଲେ ପୁଣି ମେସିନଟା ଚାଲିଲା, ଏଫିସିଏନ୍ସି ପୁରା ରହିବ। ସାର୍, ଆପଣ ଆଜି ଗୁଗଲ କରନ୍ତୁ ବେଷ୍ଟ ୱାରି ପ୍ରଡକ୍ଟ, ଆପଣ ଗୋଟେ ନାମ ପାଇବେ, ୱାରି। ୱାରି ହେଉଛି ବେଷ୍ଟ ସୋଲାର ମାର୍କେଟର ପ୍ରଡକ୍ଟ ଯାହା ନେଇକି ଆସିଛି, the best company in solar. Rate ଅବଶ୍ୟ କମ୍ପିଟେଟିଭ ପ୍ରାଇସିଂ ଅଛି, କିଛି ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ପ୍ରାଇସିଂ ପୁରା କମ୍ପିଟେଟିଭ ରଖିବୁ। କିନ୍ତୁ ଯଦି ଆପଣ ମାନେ ପଚାରିବେ କ୍ୱାଲିଟି କେମିତି ଅଛି, ଏଫିସିଏନ୍ସି କେମିତି ଅଛି, ମାନେ କେତେ ତା ୱାରେଣ୍ଟି ଅଛି, କେମିତି ସେ କାମ କରୁଛି, ୱାରି ବେଷ୍ଟ ଅଛି।
ସୁମରାଜ ଉର୍ଜାର ରାଜେଶ ଖଣ୍ଡେଲବାଲ ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।